ରାଜଧାନୀରେ ଲଜ୍ଜା। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପୋଲିସ ମାମଲା ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି। ହେଲେ ଅଭିଯୁକ୍ତମାନଙ୍କର ଟେର୍ ପାଉନି। ଗତକାଲି ବିଳମ୍ବିତ ରାତିରେ ନାବାଳିକା ଜଣଙ୍କ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଦେଖି ପୋଲିସକୁ ସୂଚନା ଦେବା ପରେ ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ପୋଲିସ କମିଶନର। ରାଜଧାନୀରେ ଲଜ୍ଜା। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ପୋଲିସ ମାମଲା ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି। ଅଭିଯୁକ୍ତମାନଙ୍କର ଟେର୍ ଏଯାଏଁ ପାଇନି ପୋଲିସ। ଗତକାଲି ବିଳମ୍ବିତ ରାତିରେ ନାବାଳିକା ଜଣକ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଦେଖି ପୋଲିସକୁ ସୂଚନା ଦେବା ପରେ ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀମା, ये पूरा घटना केमती थिला, वर्तमान समय पीड़ितांकर अवस्था कौन रही, पुलिसर तदंत कौन, एने कौन अपडेट?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ବିଳମ୍ବିତ ରାତିରେ ଜଣେ ନାବାଳିକା ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିଲା। କିଛି ଅଟୋ ଚାଳକ ଅଶୋକନଗର ଅଞ୍ଚଳରୁ ଉଦ୍ଧାର କରିଥିଲେ ନାବାଳିକା ଜଣକୁ ଏବଂ ତାହା କ୍ୟାପିଟାଲ ଥାନା ଅନ୍ତର୍ଗତ ଅଞ୍ଚଳ ରହିଛି। ତେବେ ପ୍ରଥମେ ଉଦ୍ଧାର କରିବା ପରେ ସେମାନେ ହସ୍ପିଟାଲ ନେଇଯାଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ନାବାଳିକା ଜଣକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡାକ୍ତରମାନେ ଚିକିତ୍ସା ଆରମ୍ଭ କରିଥିଲେ, ସେତେବେଳେ କିଛି ସନ୍ଦେହ ଅନୁଭୂତ ହୋଇଥିଲା, ଯଦ୍ୱାରା ସେମାନେ ପୁଲିସକୁ ଏନେଇ ଖବର ଦେଇଥିଲେ ଏବଂ ପୁଲିସକୁ ଖବର ଦେଲା ପରେ ପୁଲିସ ଆସି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ଯେଉଁଥିରୁ ଜଣାପଡ଼ିଛି ଯେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ଏନେଇ ମାମଲା ମଧ୍ୟ ରୁଜୁ କରିଛି ପୁଲିସ। ଗଣଦୁଷ୍କର୍ମ ସହିତ ପୋକ୍ସୋ ମାମଲା ମଧ୍ୟ ରୁଜୁ କରାଯାଇଛି ବର୍ତ୍ତମାନ ସ୍ତରରେ। ଏବଂ ଯଦି ଦେଖିବା ତେବେ ଗତକାଲି ବିଳମ୍ବିତ ରାତିରେ ନାବାଳିକା ଜଣକୁ ଉଦ୍ଧାର କରାଯାଇଥିଲା। ଯେତେବେଳେ ସେ ରାସ୍ତା କଡ଼ରେ ପଡ଼ି ରହିଥିଲେ, ସେତେବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଅନେକ ଲୋକ ସେ ବାଟ ଦେଇ ଯାଉଥିଲେ, କିନ୍ତୁ ହୁଏତ ସେ ମାନସିକ ବିକୃତ ଜନିତ କୌଣସି ନାବାଳିକା ହେଇଥିବେ ବା ଯୁବତୀ ହେଇଥିବେ ବୋଲି ତାଙ୍କୁ ଛାଡ଼ି ଯାଇଥିଲେ ଅନେକ ଲୋକ। କିନ୍ତୁ ସେ କଷ୍ଟରେ ଛଟପଟ ହେଉଥିଲେ ଏବଂ କିଛି ଅଟୋ ଚାଳକ ତାଙ୍କୁ ସେଠାରୁ ଉଦ୍ଧାର କରିକି ନେଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ବର୍ତ୍ତମାନ ଯଦି ଦେଖିବା, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି କହିବା ତେବେ ସଙ୍କଟାପନ୍ନ ରହିଛି। ସେଥିପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତ ହୋଇଛି, ଯାହା ପୁଲିସ କମିଶନର ଡକ୍ଟର ଏସ୍ ଦେବଦତ୍ତ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ସେ କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ଯେହେତୁ ସେ କହୁଛନ୍ତି, ପୀଡ଼ିତା ଜଣକ ନିଜେ କହୁଛନ୍ତି ସେ ବିହାର ଅଞ୍ଚଳର ଏବଂ ବିହାରର ଜଣେ ନାବାଳିକା ଏଠାରେ ଥିଲେ, ତାଙ୍କର ବୟସ 17 ବର୍ଷ ପାଖାପାଖି ବୋଲି ସେ କହୁଛନ୍ତି। ତେଣୁ ବର୍ତ୍ତମାନ ପୁଲିସ ସେ ଦିଗରୁ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କର ପରିବାର ବର୍ଗକୁ ମଧ୍ୟ ଖବର ଦେଇଛି, ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପାଖ ଆଖ ଅଞ୍ଚଳର ଯେଉଁ ସିସିଟିଭି ରହିଛି, ସିସିଟିଭି ଫୁଟେଜ ସବୁ ଯାଞ୍ଚ କରାଯାଉଛି ଏବଂ ପ୍ରାଥମିକ ତଦନ୍ତର ଦିଗ କୁଆଡ଼କୁ ଯାଇଛି ଏପର୍ଯ୍ୟନ୍ତ ପୁଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯାହା ପ୍ରାଥମିକ ସୂଚନା କେବଳ ରହିଛି, ପୀଡ଼ିତା ଜଣକ ଗଣଦୁଷ୍କର୍ମ ଶିକାର ହୋଇଛନ୍ତି ଏବଂ ରାଜଧାନୀରେ ଇଏ ଗୋଟେ କୋକୁଆ ଭୟ ବର୍ତ୍ତମାନ ସୃଷ୍ଟି କରିଛି। ଯେହେତୁ ଗତ କିଛି ଦିନ ତଳେ ଆମେ ଦେଖିଥିଲେ ଜଣେ ହୋଟେଲରେ ମଧ୍ୟ ଗୋଟେ ଯୁବତୀଙ୍କ ସହିତ ଏଭଳି କାଣ୍ଡ ହୋଇଥିଲା ଏବଂ ଗଣଦୁଷ୍କର୍ମ ଦିନକୁ ଦିନ ଯେତେବେଳେ ରାଜଧାନୀରେ ଏମିତି ବଢ଼ିବାରେ ଲାଗିଛି, ସେତେବେଳେ ପୁଲିସ ଏନେଇ କ'ଣ ପ୍ରକ୍ରିୟା ଆରମ୍ଭ କରିଛି, ୟାକୁ ରୋକିବାର କ'ଣ ପ୍ରକ୍ରିୟା ରହିଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ। ଅର୍ଥାତ୍ ଯେତେବେଳେ ନାବାଳିକା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଯେତେବେଳେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟସ୍ଥଳୀକୁ କାମ କରିବାକୁ ଯାଉଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଭୟ ଉପୁଜୁଛି।
ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଥିବା କୁହାଯାଉଥିଲା ଶ୍ରୀମା, ଏବଂ ପୋଲିସ କମିଶନର ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ପ୍ରକୃତ କାରଣ ପାଖରେ ପହଞ୍ଚିବେ। ସିସିଟିଭିରୁ କୌଣସି ସେଭଳି ସୁରାଗ ପୋଲିସ ପାଇଲାଣି କି?
ଦେଖନ୍ତୁ, ଆଖପାଖ ଅଞ୍ଚଳର ଅନେକ ସିସିଟିଭି ବର୍ତ୍ତମାନ ଯାଞ୍ଚ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଗୋଟେ ମୋଡ଼ରେ ପହଞ୍ଚି ନାହିଁ ପୋଲିସ, ଯୋଉଠୁ କି ଦୋଷୀମାନଙ୍କୁ ବା ଅଭିଯୁକ୍ତମାନଙ୍କୁ ଧରାଯାଇପାରିବ। ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଖୋଲାରେ ବୁଲୁଛନ୍ତି, ତେଣୁ କେତେବେଳେ ଅଭିଯୁକ୍ତମାନେ ଧରା ପଡ଼ିବେ ନା ଅଭିଯୁକ୍ତମାନେ ଫେରାର ହେଇଯିବେ ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଯାହା ପୁଲିସ କମିଶନର କହିଛନ୍ତି ଯେ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରା ପଡ଼ିବେ, ସେ ନେଇକି ବର୍ତ୍ତମାନ ଗୋଟେ ବିଶ୍ୱାସ କରାଯାଇପାରେ ଯେ ହୁଏତ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରା ପଡ଼ିବେ। କିନ୍ତୁ କୋଉଠି ନା କୋଉଠି ଏହା ଗୋଟେ ରାଜଧାନୀରେ ଲଜ୍ଜା ଆଣିଦେଇଛି ଏବଂ ବର୍ତ୍ତମାନ ଅନେକଙ୍କ ମନରେ ଏଇ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ରାତ ଅଧରେ ଯେଉଁମାନେ କାମକୁ ଯାଉଛନ୍ତି ବା କାମରୁ ଫେରୁଛନ୍ତି ସେମାନେ କେତେ ସୁରକ୍ଷିତ ଅଛନ୍ତି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ ହେଉଛି। ସ୍ୱସ୍ତିକା।
କିନ୍ତୁ ଶ୍ରୀମା, ଏସବୁ ଭିତରେ ଯଦି ଆମେ ଦେଖିବା, ଆପଣ ଯେଉଁ କଥା କହୁଛନ୍ତି ଯେ ଅଶୋକ ନଗରର ପାଖାପାଖି ଅଞ୍ଚଳରେ ତାଙ୍କୁ ଉଦ୍ଧାର କରିଥିଲେ କିଛି ଜଣ, ତେବେ ସେଇ ସ୍ଥାନରେ ତ ଅନେକ ମାତ୍ରାରେ ସିସିଟିଭି ରହିଥିବ, ବେଶ ବଡ଼ ବଡ଼ ଦୋକାନ ବଜାର, ବିଲ୍ଡିଂ, କୋଠାବାନ ରହିଛି। ତ ସେଇ ସବୁ ସିସିଟିଭି ଫୁଟେଜକୁ ଯଦି ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, କିଛି ତ ସୁରାଗ ପୋଲିସ ପାଇବ, ଇଏ ଏ କଥା ବି କୁହାଯିବ।
ନିହାତି ଭାବରେ ଆଶା କରାଯାଇପାରେ ହୁଏତ ସିସିଟିଭି ଯାଞ୍ଚ ହେଲା ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ଯେମିତି ଆପଣ କହିଲେ ସ୍ୱସ୍ତିକା, ଅଶୋକନଗର ଗୋଟେ ଛୋଟିଆ ଅଞ୍ଚଳ ନୁହଁ, ରାଜଧାନୀର ମୁଖ୍ୟ ସ୍ଥଳୀ କୁହାଯାଏ, ପେଣ୍ଠସ୍ଥଳୀ କୁହାଯାଏ, ଯେଉଁଠିକି ସହରର ବଜାର ଅଛି ଏବଂ ବିଭିନ୍ନ ପ୍ରକାର ଦୋକାନ ବଜାର କେବଳ ନୁହଁ, ଅନେକ ସରକାରୀ କୋଠା ରହିଛି, ଅନେକ ସରକାରୀ କ୍ୱାର୍ଟର ରହିଛି, ବିଭିନ୍ନ ପ୍ରକାରର ବଡ଼ ଲୋକ ଏଠାରେ ରୁହନ୍ତି। କିନ୍ତୁ ଏଇ ଯେଉଁ ରାଜଧାନୀର ଯେଉଁ ଛାତି କୁହାଯାଏ, ରାଜଧାନୀର ଛାତି ଉପରେ ଯଦି ଜଣେ ନାବାଳିକାଙ୍କ ସହିତ ଏମିତି ଗଣଦୁଷ୍କର୍ମ ହେଇପାରୁଛି, ଗଣଦୁଷ୍କର୍ମର ଶିକାର ହେବା ପରେ ତାଙ୍କୁ ରାସ୍ତାରେ ଫୋପାଡ଼ି ଫିଙ୍ଗି ଦେଇ ଚାଲିଯାଇ ପାରୁଛନ୍ତି କିଛି ଦୁର୍ବୃତ୍ତ, ତାହେଲେ ଆପଣ ଅନୁମାନ କରିପାରୁଥିବେ ଯେ ରାଜଧାନୀର ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳ ଗୁଡ଼ିକ କେମିତି ରହିଥିବ ଏବଂ ଯେଉଁ ଉପକଣ୍ଠ ଗୁଡ଼ିକ କେମିତି ରହିଥିବ। ଏବଂ ବର୍ତ୍ତମାନ ଯଦି ଅଶୋକନଗର କଥା କହିବା, ତାହେଲେ ଏଠାରେ ବହୁତଳ ପ୍ରାସାଦ କୋଠା ରହିଛି, ଯେଉଁଠି ଅନେକ ପ୍ରକାରର ସିସିଟିଭି ଅନେକ କୋଠାରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କ'ଣ ଖବର ରହିଛି, କେତେ ପର୍ଯ୍ୟନ୍ତ ଏଇ ଯାଞ୍ଚ ପ୍ରକ୍ରିୟା ଗଲାଣି, କେତେ ପର୍ଯ୍ୟନ୍ତ ତଦନ୍ତ ଗଲାଣି, ତଦନ୍ତର ଦିଗ କୁଆଡ଼କୁ ଯାଉଛି, ତା ବାବଦରେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅର୍ଥାତ୍ ରାତି ଅଧରେ ଯଦି କୌଣସି ନାବାଳିକା, ଯୁବତୀ, ଝିଅଟିଏ, ମହିଳାଟିଏ ଆସୁଛନ୍ତି ରାସ୍ତାକୁ ବା କୌଣସି କାମରେ ଆସୁଛନ୍ତି, ଦୋକାନ ବଜାର ପାଇଁ ଆସୁଛନ୍ତି, କିଣିବା ପାଇଁ ଆସୁଛନ୍ତି, ତାହେଲେ ସେମାନେ କେତେ ସୁରକ୍ଷିତ ଅଛନ୍ତି ଆପଣ ଏଠାରୁ ଅନୁମାନ କରୁଥିବେ। ଯେଉଁଠି ଅଶୋକନଗର ରହିଛି ସେଠାରେ ୟୁନିଟ୍ 2 ମାର୍କେଟ ମଧ୍ୟ ରହିଛି। ତେବେ ୟୁନିଟ୍ 2 ମାର୍କେଟ ନିକଟ ଅଞ୍ଚଳରେ ଯଦି ଏଭଳି ଘଟଣା ଘଟିପାରୁଛି, ଯଦି ଅନ୍ଧାରୀ ଆଲୋକ ଯୋଉଠି ନଥାଏ, ଯୋଉଠି ଅନ୍ଧାରୀ ଅଞ୍ଚଳ ରହିଛି, ସେଠାରେ କେମିତି ରହିଥିବ ସ୍ଥିତି?
କିନ୍ତୁ ଶ୍ରୀମା, ପୀଡ଼ିତା ଜଣଙ୍କ ବିହାର ଅଞ୍ଚଳରେ ବୋଲି କୁହାଯାଉଛି, ତାଙ୍କ ପରିଚୟ ମିଳିଛି କି?
ପୁଲିସର ଯାଞ୍ଚ ପ୍ରକ୍ରିୟା କେତେ ରହିଛି, ପୁଲିସ ପିସିଆର କେତେ ବୁଲୁଛି?
ତାଙ୍କ ପରିବାର ଲୋକଙ୍କୁ ସେ ନେଇ କୌଣସି ପ୍ରକାର ଯୋଗାଯୋଗ କରାଯାଇଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ପୀଡ଼ିତା ଜଣକ ନିଜେ କହିଛନ୍ତି ସେ ବିହାର ଅଞ୍ଚଳର ଏବଂ ତାଙ୍କର ବୟସ ପାଖାପାଖି 17 ବର୍ଷ ହେଉଛି ବୋଲି ସେ କହିଛନ୍ତି। ତେବେ ଏ ନେଇକି ବର୍ତ୍ତମାନ ପୁଲିସ ପାଖରୁ ଯେଉଁ ସୂଚନା ମିଳିଛି ବା ଯେଉଁ ପୁଲିସ କମିଶନର ଯାହା କହିଛନ୍ତି ମଧ୍ୟ ଯେ ସେ ନିଜେ ବିହାର ଅଞ୍ଚଳର ବୋଲି କହୁଛନ୍ତି, କିନ୍ତୁ ତାଙ୍କ ପରିବାର ବର୍ଗଙ୍କ ସହିତ କଥା ହେବାକୁ ଆମେ ଚେଷ୍ଟା କରୁଛୁ, ପରିବାର ବର୍ଗକୁ ମଧ୍ୟ ଜଣାଇ ଦେଇଛୁ। ତେବେ ତାଙ୍କ ପରିବାର ବର୍ଗ ମଧ୍ୟ ପହଞ୍ଚି ସାରିବେଣି ବୋଲି ଆମେ ଭାବୁଛୁ। ଏବଂ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ସେ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ତାଙ୍କର ଯେଉଁ ପରିସ୍ଥିତି ରହିଛି, ଶାରୀରିକ କଥା କୁହନ୍ତୁ, ମାନସିକ ସ୍ଥିତି କଥା କୁହନ୍ତୁ, ଏଇ ସବୁର ଟିକନିକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଡାକ୍ତରୀ ଟିମ୍ ଏ ନେଇକି ଦେଖୁଛନ୍ତି ତାଙ୍କର ଶାରୀରିକ ସ୍ଥିତି କେମିତି ରହିଛି। ଯେହେତୁ ଜଣେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, କେତେ ସେନ୍ସିଟିଭ ଏଇ କଥା ଆପଣ ନିହାତି ଭାବରେ ଅନୁମାନ କରିପାରୁଥିବେ। ଏଇ ସମ୍ବେଦନଶୀଳ ଘଟଣାର କୁଆଡ଼କୁ ଯାଉଛି ଯାଞ୍ଚ ପ୍ରକ୍ରିୟା, କୁଆଡ଼କୁ ଯାଉଛି ତଦନ୍ତର ଦିଗ, ତାହା ହିଁ ବର୍ତ୍ତମାନ ଦେଖିବାର ଅପେକ୍ଷା ରହିଛି। ତାଙ୍କ ପରିବାର ବର୍ଗ ନିହାତି ଆସିସାରିବେଣି ଏବଂ ତାଙ୍କ ସହିତ ମଧ୍ୟ ପୁଲିସ ଆଲୋଚନା କରିଥିବ।
ପୋଲିସ ଆଲୋଚନା କରୁଥିବ।
ତେବେ ବର୍ତ୍ତମାନ ପୁଲିସ ପ୍ରଶାସନ ପକ୍ଷରୁ କେତେବେଳେ ସ୍ପଷ୍ଟ ସୂଚନା ମିଳୁଛି ସେ ନେଇ ଆଲୋଚନା।
ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ ଦିଗରେ ପୋଲିସ ତରଫରୁ ଆଉ କ'ଣ ସ୍ପଷ୍ଟୀକରଣ ବା କ'ଣ ତଥ୍ୟ ରଖାଯାଉଛି। ଶ୍ରୀମା, ଯେ ସିସିଟିଭିକୁ ଯାଞ୍ଚ କରିବା ପରେ ପୋଲିସ ସେଭଳି କୌଣସି ଅଭିଯୁକ୍ତଙ୍କୁ ଠାବ କରିପାରିଛି ନା ନାହିଁ। ଧନ୍ୟବାଦ ଆଲୋଚନା ପାଇଁ।